ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପୁରୀରେ ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲାର ପର୍ଦ୍ଦାଫାଶ। ମାମଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ବାବା ମହାପାତ୍ର ସମେତ 6 ଜଣ ଗିରଫ ହୋଇଛନ୍ତି। ଅନ୍ୟ 3 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଗିରଫ କରିବା ପାଇଁ ସେମାନଙ୍କୁ ଚଢ଼ାଉ ଜାରି ରହିଛି। ହତ୍ୟାରେ ସମ୍ପୃକ୍ତି ଅଭିଯୋଗରେ କାଳୁ ପାଣିଗ୍ରାହୀ, ସନ୍ଦୀପ ଜେନା ଏବଂ ମୁନା ପାତ୍ର ଗିରଫ ହୋଇଛନ୍ତି। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ଥିଲା କାଳୁ। ଦୁଇ ଷଡ଼ଯନ୍ତ୍ରକାରୀ ବାପ ପୁଅ ନିତ୍ୟାନନ୍ଦ ଏବଂ ଦୋଳଗୋବିନ୍ଦ ସିଙ୍ଗାରୀ ବି ଗିରଫ ହୋଇଥିବା ନେଇ ସୂଚନା ଦିଆଯାଇଛି। ହତ୍ୟାକାଣ୍ଡ ନେଇ ପୁରୀ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। 2012 ଗୁଣ ସିଂହାରୀ ହତ୍ୟାର ପ୍ରତିଶୋଧ ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା ନେଇ ସୂଚନା ମିଳିଛି ଏବଂ ପ୍ରତିଶୋଧ ତା ସହିତ ଜମି କାରବାର ଏବଂ ଦାଦାବଟି ଦିଗରେ ବି ପୋଲିସ ତଦନ୍ତ ଜାରି ରଖିଛି। ଦୁଇ ଷଡ଼ଯନ୍ତ୍ରକାରୀ କାଳିଆ ସିଂହାରୀ ଏବଂ ତାଙ୍କ ପୁଅ ଦୋଳଗୋବିନ୍ଦ, ବାବା ମହାପାତ୍ର ଏବଂ କାଳୁ ପାଣିଗ୍ରାହୀ ପୂର୍ବରୁ ଅଟକ ଥିଲେ। ତେବେ 2012 ଗୁଣ ସିଂହାରୀ ହତ୍ୟାର ପ୍ରତିଶୋଧ ପାଇଁ ହତ୍ୟାକାଣ୍ଡ କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ ଏସ୍ପି। ପୁରୀ ଏସ୍ପି ଏବଂ ପ୍ରତିଶୋଧ, ଜମି କାରବାର ଏବଂ ଦାଦାବଟି ନେଇ ଯେଉଁ ପୂର୍ବରୁ ଅଭିଯୋଗ ଆସୁଥିଲା, ସେ ଅଭିଯୋଗ ଦିଗରେ ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ସିଧାସଳଖ। ଅକ୍ଷୟ, ବର୍ତ୍ତମାନ ପୁରୀ ଏସ୍ପି ଯାହା ସୂଚନା ଦେଇଛନ୍ତି, 6 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଇନଭେଷ୍ଟିଗେସନ ଜାରି ରହିଛି, ଅନ୍ୟ ସବୁ ଦିଗକୁ ମଧ୍ୟ ତର୍ଜମା କରାଯାଉଛି।
ଦେଖନ୍ତୁ, ଏଯାବତ ଯଦି କହିବା, ପୁରୀ ଏସ୍ପିଙ୍କ ସ୍ପଷ୍ଟ ସୂଚନା ହେଲା କି ଗୁଣସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧକୁ ନେଇକି ଏହି ହତ୍ୟା, କାଳିଆ ପଡ଼ିଆରୀଙ୍କ ହତ୍ୟା କରାଯାଇଛି ଏବଂ ଏଯାବତ ଯଦି କହିବା, ପ୍ରାୟ 6 ଜଣ ଏଯାବତ ଗିରଫ ହୋଇଛନ୍ତି ଏବଂ ସେଥିରେ ଯଦି କହିବା ତେବେ ଦୋଳଗୋବିନ୍ଦ ଏବଂ କାଳିଆ ସିଙ୍ଗାରୀ ଏବଂ ତା ସହିତ ଯଦି କହିବା କାଳୁ ପାଣିଗ୍ରାହୀ ଏବଂ ବିଶେଷ ଭାବରେ ମୁନା ପାତ୍ର, ଯିଏକି ବନ୍ଧୁକ ଦେଇଥିଲେ, ଏବଂ ସନ୍ଦୀପ ଜେନା, ଏଭଳି ଭାବରେ 6 ଜଣ ଏବଂ ବାବା ମହାପାତ୍ର, ଏଭଳି ଭାବରେ 6 ଜଣଙ୍କୁ ଅଟକ ରଖାଯାଇଛି। ଏବଂ ଆମେ ଯଦି ଡିଟେଲ କଥା କହିବା, ଗୁଣ ସିଙ୍ଗାରୀଙ୍କର ଯେଉଁ ମୃତ୍ୟୁ ହୋଇଥିଲା, ଗୁଣ ସିଙ୍ଗାରୀଙ୍କର ଭାଇ ଅର୍ଥାତ୍ ନିତ୍ୟାନନ୍ଦ ତଳୁଛ ନିତ୍ୟାନନ୍ଦ ମହାପାତ୍ର ବା କାଳିଆ ସିଙ୍ଗାରୀ ଏବଂ ତାଙ୍କ ପୁଅ ଦୋଳଗୋବିନ୍ଦ ସିଙ୍ଗାରୀ, ସେମାନେ ଦୁଇ ଜଣ ଯାକ ଯେଉଁ କାଳୁ ପାଣିଗ୍ରାହୀ ଅଛନ୍ତି ତାଙ୍କ ସହିତ ଡିଲ୍ କରିଥିଲେ। ପ୍ରାୟ 30 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା କାଳିଆ ପଡ଼ିଆରୀଙ୍କ ହତ୍ୟା କରିବା ପାଇଁ ଏବଂ କାଳିଆ ପଡ଼ିଆରୀ ହତ୍ୟା କରିବା ପାଇଁ। ତେଣୁ କାଳୁ ପାଣିଗ୍ରାହୀ ଥିଲେ ମେନ୍ ଡିଲର ଏବଂ ସେ ଯୋଗାଡ଼ କରିଥିଲେ ଟୁଟୁ, କୁନମୁନ ଏବଂ ବାବା ମହାପାତ୍ର ଏବଂ ତା ସହିତ ଯଦି କହିବା ତେବେ ହରିପଣ୍ଡା, ଏ ଚାରିଜଣଙ୍କୁ ସେ ପ୍ଲାନ୍ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ଟୁଟୁ ଓ କୁନମୁନ ଗୁଳିମାଡ଼ କରିଥିଲେ କାଳିଆ ପଡ଼ିଆରୀକି। ତ ବିଶେଷ ଭାବରେ ଯେଉଁ ଆଜି 6 ଜଣ ଯେଉଁ ଗିରଫ ହୋଇଛନ୍ତି, ସେ 6 ଜଣଙ୍କ ଭିତରେ ଯଦି କହିବା କାଳୁ ପାଣିଗ୍ରାହୀ ଏଇ ଦୁଇ ଜଣଙ୍କୁ ଖସିବାରେ ସାହାଯ୍ୟ କରିଥିଲେ, ଅର୍ଥାତ୍ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ମୁଖ୍ୟ ସିଏ ହେଉଛନ୍ତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହତ୍ୟା ପାଇଁ। ଏବଂ ତାଙ୍କ ସହିତ ଆଉ ଜଣେ ଧରା ହେଇଛନ୍ତି ସନ୍ଦୀପ ଜେନା, ଯିଏକି ଆଙ୍କୁ ଭଗିବା ପାଇଁ ଚେଷ୍ଟା କରିଥିଲେ, ଅର୍ଥାତ୍ ତାଙ୍କ ଘର ଭୁବନେଶ୍ୱର, ପୁରୀ ଭୁବନେଶ୍ୱର ବର୍ଡରରେ ସେ ଏମାନଙ୍କୁ ନେଇ ଆବସ୍କଣ୍ଡ କରାଇଥିଲେ ବା ତାଙ୍କୁ ଫେରାର କରିବାରେ ସାହାଯ୍ୟ କରିଥିଲେ। ତେଣୁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଏହା ଭିତରେ ଯେଉଁ ବନ୍ଧୁକ କଥା ଆସୁଛି, ଯେଉଁ ବନ୍ଧୁକ କାରବାର, ସେ ବନ୍ଧୁକକୁ ରେଣ୍ଡା, ବ୍ରହ୍ମଗିରି ରେଣ୍ଡାର ଯେଉଁ ମୁନା ପାତ୍ର ଅଛନ୍ତି ସେ ବନ୍ଧୁକ ଯୋଗାଇଥିଲେ। ଏବଂ ବିଶେଷ ଭାବେ ଯଦି କହିବା ତେବେ ଏଇ ବାବା ମହାପାତ୍ର ମଧ୍ୟ ଗିରଫ ହୋଇଛନ୍ତି, ଯିଏକି ଏ ହତ୍ୟାକାଣ୍ଡର ସମ୍ପୃକ୍ତ ଥିଲେ। ତେଣୁ ବର୍ତ୍ତମାନ ଷଡ଼ଯନ୍ତ୍ର କରିଥିବା ହତ୍ୟା ଅଭିଯୋଗ ଏବଂ ଘଟଣାକୁ ନେଇକରି ପୋଲିସ ଏଯାବତ ପ୍ରାୟ 6 ଜଣଙ୍କୁ ଗିରଫ କରିଛି। ଏବଂ ଏହି ଗିରଫ ପ୍ରକ୍ରିୟା ପରେ ଯେ ମୁଖ୍ୟ ହତ୍ୟାକାରୀ ରହିଥିଲେ ଟୁଟୁ ଏବଂ କୁନମୁନ ଏବଂ ହରିପଣ୍ଡା, ଏ ତିନି ଜଣ ଏଯାବତ ଫେରାର ଅଛନ୍ତି। ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ଏବଂ ତାଙ୍କଠାରୁ ମଧ୍ୟ ୱିପନ୍ ଧରାଯାଇଛି ଏବଂ ତାଙ୍କଠାରୁ ଯେଉଁ ଅଗ୍ରିମ ଦିଆଯାଇଥିଲା ଟଙ୍କା 2 ଲକ୍ଷ ଟଙ୍କା ଏବଂ 70,000 ଟଙ୍କା ଦେଇଥିଲା ବନ୍ଧୁକ କିଣିବା ପାଇଁ, ତେଣୁ 2 ଲକ୍ଷ ଟଙ୍କାରୁ 1,70,000 ଟଙ୍କା ତାଙ୍କଠାରୁ କ୍ୟାସ୍, ନଗଦ କ୍ୟାସ୍ ଜବତ କରାଯାଇଛି ଏବଂ ତାଙ୍କୁ ମଧ୍ୟ ପୋଲିସ ହେଫାଜତ ରଖିଛି। ଏବଂ ବିଶେଷ ଭାବରେ କ୍ରାଇମ୍ ରିକ୍ରିଏସନ୍ କରିବା ପାଇଁ ମଧ୍ୟ ବିଶେଷ ଭାବରେ କାଳୁ ପାଣିଗ୍ରାହୀକି ସେଠାକୁ ନିଆଯାଇପାରିବ, କାରଣ କାଳୁ ସମସ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏବଂ ହତ୍ୟାକାଣ୍ଡ କରିବା ପାଇଁ। ଏବଂ କାଳୁ କଥା କହିବା, କାଳୁ ନାଁରେ ମଧ୍ୟ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କୁ ହତ୍ୟା ଉଦ୍ୟମ କରିବା ବା ଗୁଳିମାଡ଼ କରିବାର ମଧ୍ୟ ତାଙ୍କ ନାଁରେ ମାମଲା ଥିଲା, ସେ ମଧ୍ୟ ଜେଲ୍ ଯାଇଥିଲେ ଏବଂ ତାଙ୍କ ନାଁରେ ମଧ୍ୟ କ୍ରିମିନାଲ କେସ୍ ଅଛି। ଏବଂ ଟୁଟୁ ଯିଏକି ବ୍ରହ୍ମପୁରରେ ସିଏ ସେଠାରେ ଚିକେନ ନବୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ସିଏ ମଧ୍ୟ ଏ କ୍ରାଇମ୍ କରିଛନ୍ତି, ତାଙ୍କ ନାଁରେ ମଧ୍ୟ ଅପରାଧ ରେକର୍ଡ ଅଛି। ଏଥିରୁ ଦେଖିବା ଯେ ଅନେକ ମାନେ ଏଥିରୁ ଅନେକ ଗୁଣସିଆରୀ ଗ୍ୟାଙ୍ଗ ରହିଛନ୍ତି, ଯେଉଁମାନେ କି କାଳିଆ ପଡ଼ିଆରୀକୁ ହତ୍ୟା କରିବା ପାଇଁ ସତ ଯୋଜନା କରିଥିଲେ। ପୁରୀ ଏସ୍ପି ସମସ୍ତ ସୂଚନା ଦେଇଛନ୍ତି ଏବଂ ଦେଖାଯାଉ ଗୋଟିଏ ପଟେ ଯାହା କୁହାଯାଉଛି କି
ଇଏ ତ ଗଲା ହତ୍ୟା ମାମଲାର ଯୋଉ ପ୍ରତିଶୋଧ ଆଙ୍ଗେଲଟି ଆପଣ କହୁଛନ୍ତି। ବର୍ତ୍ତମାନ ଯୋଉ ଜମି କାରବାର ଏବଂ ଦାଦାବଟି କଥା କୁହାଯାଉଥିଲା, ଜମି କାରବାର ଆସ୍ପେକ୍ଟରେ ପୁରୀ ପୋଲିସ ହାତରେ ଗୋଟେ ଜମି ଜମା କାଗଜପତ୍ର ଯୋଉଥିରେ କି ରକ୍ତ ଛିଟା ଲାଗିଥିଲା, ତାହା ମଧ୍ୟ ହସ୍ତଗତ ହୋଇଥିଲା। ସେଇ ଆଙ୍ଗେଲଟିକୁ କଣ କେମିତି ଦେଖିବ ପୋଲିସ?
ନିଶ୍ଚିତ ଭାବେ ଯଦି କହିବି କି ଗୁଣ ସିଂହାରୀଙ୍କ ହତ୍ୟା କରାଯାଇଥିଲା ସେଇ ଜମି ବିବାଦକୁ ନେଇକି। 2012 ଗୁଣ ସିଂହାରୀଙ୍କୁ ସେ ଯୋଉ ଶଙ୍କରପୁର ଜମିର ମାଲିକାନାକୁ ନେଇକି, କିଣା ବିକାକୁ ନେଇକି ଗୁଣ ସିଂହାରୀ ଏବଂ କାଳିଆ ପଡ଼ିଆଙ୍କ ଭିତରେ ତିକ୍ତତା ରହିଥିଲା। ସେଇ ଆଧାର ଦେଖିବା କି ସେଇ ଆଧାରରେ ଗୁଣ ସିଂହାରୀଙ୍କୁ ହତ୍ୟା କରାଯାଇଥିଲା। ପୁଣି ଥରେ ସେ ଜମି ଡିଲ୍କୁ ନେଇକିରି, ଶଙ୍କରପୁର ମୌଜା ଜମି ଡିଲ୍କୁ ନେଇକି କୁନମୁନ ତା ଦେହରେ ପ୍ରବେଶ କରିଥିଲା ଏବଂ କୁନମୁନ ଏବଂ କାଳିଆ ପଡ଼ିଆରୀଙ୍କ ଭିତରେ ସେ ଜମିର ବିବାଦ ଆସିଥିଲା ଏବଂ ସେପଟେ ଗୁଣ ସିଂହାରୀଙ୍କ ପରିବାର ପ୍ରତିଶୋଧ ପାଇଁ ଏଇ ଖୋଜୁଥିଲେ ଏବଂ ଯେତେବେଳେ ଗୁଣ ସିଂହାରୀଙ୍କ କେସ୍ରେ କାଳିଆ ପଡ଼ିଆରୀ ନିର୍ଦ୍ଦୋଷରେ ଖଲାସ ହେଲେ, ତେଣୁ ତାଙ୍କ ପରିବାର ପକ୍ଷରୁ ଯୋଜନା କରାଗଲା ଏବଂ କାଳୁ ପାଣିଗ୍ରାହୀକୁ ପ୍ଲାନ୍ କରାଗଲା। କାଳୁ ପାଣିଗ୍ରାହୀ ସମସ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା ଏବଂ ସୁପର ଡିଲ୍ କରିଥିଲା। ଆର୍ଥିକ କାରବାରଠୁ ଆରମ୍ଭ କରି ବନ୍ଧୁକ ଯୋଗାଣ ସବୁଥିରେ କାଳୁ ପାଣିଗ୍ରାହୀ ଏ ସବୁ କାର୍ଯ୍ୟ କରିଥିଲେ।
ଟିକେ ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ସିଧାସଳଖ ଆସନ୍ତୁ ଶୁଣିନେବା ପୁରୀ ଏସ୍ପି କନୱର ବିଶାଲ ସିଂ ଏନେଇ କ'ଣ ସୂଚନା ଦେଇଛନ୍ତି।
ଟୋଟାଲ 6 ଜଣ ଗିରଫ ହେଇଛନ୍ତି। ତା ଭିତରେ 3 ଜଣ ଏଫଆଇଆର ନେମ୍ଡ ଆକ୍ୟୁଜ୍ଡ ଅଛନ୍ତି। ତା ଭିତରେ 2 ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛନ୍ତି। ଜଣେ ଲୋକ ଯାହାକୁ ଏମାନେ ଏଙ୍ଗେଜ କଲେ ସେ ଲୋକ ଅଛନ୍ତି, ଜଣେ ଲୋକ ଯୋଉ ସ୍ପଟରେ ଥିଲେ ସେ ଅଛନ୍ତି, ଜଣେ ଲୋକ ଯୋଉ ପିଷ୍ଟଲ ସପ୍ଲାଇ କଲେ ସେ ଲୋକ ଅଛନ୍ତି, ଜଣେ ଲୋକ ଯୋଉ କନ୍ସପିରେସିରେ ଇନଭଲ୍ଭ ଥିଲେ और ଯାହାର କାମ ଥିଲା ତାକୁ ହାଇଡ୍ ଆଉଟ୍ କରାଇବା ସେ ଲୋକ ଅଛନ୍ତି। 3 ଜଣ ଆଜ୍ ଅଫ୍ now ରହିଯାଇଛନ୍ତି। ଯେ ଯୋଉ ୱେପନ ୟୁଜ ତାର ନାମ ଏବେ କହିବି ନାହିଁ, ଏଫଆଇଆର ନେମ୍ଡ ଅଛନ୍ତି, because ଏବେ ମଲ୍ଟିପଲ ଜାଗାରେ ରେଡ୍ ଚାଲିଛି। ତ ତାକୁ ମର୍ଡର ୱେପନ ତା ପାଖରେ ଅଛି। ଶୀଘ୍ର, ଅତି ଶୀଘ୍ର ଆମେ ତାକୁ ବି ଧରିଦେବ। ଆଜ୍ ଅଫ୍ now 9 ଜଣ ବିରୁଦ୍ଧ ଏଭିଡେନ୍ସ ଆସିଛି। ଫ୍ୟୁଚରରେ ଅଗର କିଛି और କାହାର କନ୍ସପିରେସିରେ ଇନଭଲଭମେଣ୍ଟ ହେଲା ତ ତାକୁ ବି ଆମେ ଗିରଫ କରିବୁ। ଏ ଯୋଉ ପ୍ରାଇମା ଫେସି ଯୋଉ ବାହାରୁଛି, ଯୋଉ ଗୁନୁ ସିଂହାରୀ ହତ୍ୟାକାଣ୍ଡରେ ଯୋଉ ଲିଙ୍କ ଯୋଉ ବାହାରିଲା, ତାରା ଏବେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଅଛି। ପ୍ରାଇମା ଫେସି ସେଇ ଜାଗାକୁ ଆଙ୍ଗଲ ଯାଉଛି କି ପ୍ରତିଶୋଧ ନେଇ ୟା କିଛି ମୋଟିଭ ନେଇ ସେମାନେ ତାକୁ ଜଘନ୍ୟ ହତ୍ୟାକାଣ୍ଡ କରିଛନ୍ତି। ଫର୍ଦର ଡିଟେଲ୍ଡ ଏବେ ତାରା ଇନଭେଷ୍ଟିଗେସନରେ ଚାଲିଛି। ସେକେଣ୍ଡ ଯୋଉ ଅପସନ ଥିଲା କି ଲ୍ୟାଣ୍ଡ ଡିଲ୍ ଯୋଉ ପାଇଁ ହେଇଥିଲା, ସେଟା ବି ଆମେ ତଦନ୍ତ ପ୍ରିଭ୍ୟୁରେ ରଖିଲେଣି, ଲେକିନ ପ୍ରାଇମା ଫେସି ଆମେ ତାକୁ ସେ ଆଙ୍ଗଲରେ ନିଶ୍ଚୟ ଯୋଉ କନ୍ସପିରେସି ଯୋଉ ହେଇଛି, ସେ କନ୍ସପିରେସି କିଲିଂ କରିବା ପାଇଁ ହିଁ ହେଇଛି। ସେଠି ଫାଇନାନ୍ସିଆଲ ଡିଲିଂ ବି ହେଇଛି। ଫାଇନାନ୍ସିଆଲ ଡିଲିଂ ଯେତା ହେଇଛି ସେଟା ଆମେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆମେ ଆଣୁଛୁ। ଆଜି ଯେତେବେଳେ ଆମେ କୋର୍ଟ ଚାଲାଣ କରୁଛୁ, ଆମେ ପାଖାପାଖି ଯୋଉ କାଲୁକୁ ଯୋଉ ପଇସା ଦେଇଥିଲେ 2 ଲାଖ ରୁପିଜ, ତା ଭିତରୁ ଆମେ 1.5 ଲାଖ ରୁପିଜ ପାଖାପାଖି ଆମେ ସିଜ୍ କରୁଛୁ और କିଛି ମୋବାଇଲ ଗୁଡ଼ା ସିଜ୍ ହଉଛି। ଏବେ ତାର ଫର୍ମାଲିଟିଜ ଚାଲିଛି। କିଛି ଟାଇମରେ ତାର ଡିଟେଲ୍ସ ଆମେ ଆପଣଙ୍କୁ
ଗିରଫ ସମସ୍ତ 6 ଜଣ
ଆଜ୍ ଅଫ୍ now ଯୋଉ ମେନ୍ ଯୋଉ ଏକ୍ୟୁଜ୍ ଅଛନ୍ତି, ତାକୁ ଆମେ ରିମାଣ୍ଡରେ ଆଣୁଛୁ। ତାକୁ ଆମେ କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ନେଇକି ଯିବ। ଫର୍ଦର ଅଗର ଦରକାର ପଡ଼ିଲା ତ ଆମେ ଅନ୍ୟ ମୁଦ୍ରା
ପାଣିଗ୍ରାହୀ କୋଉ କେସରେ ପୂର୍ବରୁ ଇନଭଲଭ ଥିଲା?
କାଲୁ ପାଣିଗ୍ରାହୀର କ୍ୟାରେକ୍ଟର ଇନସିଡେଣ୍ଟ ଭେରିଫିକେସନ ଚାଲିଛି। କିଛି ଟାଇମ ଭିତରେ ଆପଣଙ୍କୁ ତାର ଡିଟେଲ ଦିଆଯିବ।
ଆପଣମାନେ ସିଧାସଳଖ ବର୍ତ୍ତମାନ ଶୁଣୁଥିଲେ ପୁରୀ ଏସ୍ପି କନୱର ବିଶାଲ ସିଂ ଯେଉଁ ହତ୍ୟାକାଣ୍ଡ ନେଇ ଅଧିକ ସୂଚନା ରଖୁଥିଲେ। ପୁଣି ଥରେ ଯିବା ଅକ୍ଷୟ ଆପଣଙ୍କ ପାଖକୁ। ବର୍ତ୍ତମାନ ପୁରୀ ଏସ୍ପି ତ ସିଧାସଳଖ କହିଛନ୍ତି, ବାକି ଯେଉଁ 3 ଜଣ ରହିଲେ ସେମାନଙ୍କୁ ଧରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ତ 3 ଅଭିଯୁକ୍ତଙ୍କୁ ଧରିବା ପାଇଁ କିଛି ସ୍ୱତନ୍ତ୍ର ଟିମ୍ କରାଯିବ ନା ବର୍ତ୍ତମାନ ପୁରୀ ପୋଲିସ ପୁରା ଦମ ଲଗାଇଦେବ? କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯିବାର ଅଛି, ସେମିତି କିଛି ସୂଚନା ଅଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ତେବେ ଯାହା ସୂଚନା ଅଛି କି ପୁରୀ ପୋଲିସ ଯେଉଁ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରିବ, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ବ୍ୟବସ୍ଥା କରୁଛି। ଏବଂ ଯେହେତୁ ଯିଏ କାଳିଆ ପଡ଼ିଆରୀଙ୍କ ଭାଇ ନରସିଂହ ପତିଆରୀଙ୍କ ଯେଉଁ ଏତଲା ରହିଛି, ଏତଲା ଆଧାରରେ ଯେଉଁ ଅଭିଯୁକ୍ତମାନେ ଥିଲେ ହତ୍ୟା ଅଭିଯୁକ୍ତ, ତାଙ୍କ ଭିତରୁ ଯେହେତୁ ବାବା ମହାପାତ୍ର ଗିରଫ ହୋଇଛନ୍ତି, ତେଣୁ ବାବାଙ୍କୁ ଆଣିକିରି ତାଙ୍କୁ ରିକ୍ରିଏସନ୍ କରାଯିବ, କ୍ରାଇମ୍ ରିକ୍ରିଏସନ୍ କରାଯିବ, ଯେଉଁଥିରେ କି କିଭଳି ଘଟଣା ଘଟିଲା ତାଙ୍କୁ ଆଣି ସମସ୍ତ ତଥ୍ୟ ପଚାରିବ। କାରଣ ପ୍ରଥମେ ହେଉଛି ଘଟଣା କି ହତ୍ୟାର ପ୍ରମାଣ ଯୋଗାଡ଼ କରିବା। କାରଣ ଯେଉଁଭଳି ଭାବରେ ସକାଳୁ ସକାଳୁ ବାରବାଟୀ ଜାଗା ଭିତରକୁ ସେମାନେ 2 ଜଣ ପ୍ରବେଶ କଲେ, କୁନମୁନ ଓ ଟୁଟୁ ପ୍ରବେଶ କଲେ, ଏକ ଜମିର କାଗଜପତ୍ର ଦେଖିଲେ, ଶଙ୍କରପୁର ମୌଜାର ଜମିର କାଗଜପତ୍ର ଦେଖେଇଲେ, ସେଇଠି ତାଙ୍କ ସଙ୍ଗେ ଆଲୋଚନା ହେଲା। ଏବଂ ଯାହା ସୂଚନା ମିଳୁଛି କି ଟୁଟୁ ସେଠି ଯେଉଁ ବାରବାଟୀ ଜାଗାରେ ଯେ ଆଦ୍ୟ ଠାକୁର ଅଛନ୍ତି ନୃସିଂହ, ତାଙ୍କୁ ମୁଣ୍ଡିଆ ମାରିକି ଫେରିଲା ବେଳକୁ ପଛପଟୁ ଗୁଳିମାଡ଼ କରିଥିଲେ କାଳିଆ ପାଣିକି। ସେଇଠି ଗୋଟେ ରାଉଣ୍ଡରେ ଫାୟାରିଂ ସେ ଟଳି ପଡ଼ିଥିଲେ ଏବଂ ସାମ୍ନା ପଟୁ କୁନମୁନ ଆଉ 2 ରାଉଣ୍ଡ ଫାୟାରିଂ କରିଥିଲେ, ଯାହାକି ତାଙ୍କ ଛାତିରୁ ମଧ୍ୟ ଏକ୍ସରେ ଗୁଳି ଜବତ ହେଇଛି। ତ ନିହାତି ଭାବେ ଯଦି କହିବା ତାଙ୍କୁ ସେଠାରୁ ନେଇଯିବା ପାଇଁ ବାବା ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ବାବା ତାଙ୍କୁ ନେଇକି ଯାଇଥିଲେ। ଏବଂ ଏଇ ଯେଉଁ ଘଟଣାକ୍ରମ ରହିଛି, ତେଣୁ ବାବା ହେଲେ ମୁଖ୍ୟ I witness, ଯିଏକି ସମସ୍ତ ଘଟଣାର ରହିଛନ୍ତି। ତେଣୁ ବାବା ମହାପାତ୍ରଙ୍କୁ ଅଣାଯିବ ଏବଂ ତାଙ୍କୁ ମଧ୍ୟ ଜେରା କରାଯିବ ଏବଂ ତାଙ୍କୁ ରିମାଣ୍ଡରେ ଆଣିକିରି ଘଟଣାସ୍ଥଳ କ୍ରାଇମ୍ ରିକ୍ରିଏସନ କରାଯିବ। ଅର୍ଥାତ୍ କିଭଳି ଭାବରେ ସେମାନେ ଏଣ୍ଟ୍ରି କଲେ, କିଭଳି ଫାୟାରିଂ କଲେ, କେଉଁ ଜାଗାରେ ଫାୟାରିଂ କଲେ, ତାହା ଘଟଣାକ୍ରମ ଅନୁଧ୍ୟାନ କରିବ। ତେଣୁ ଯଦି କହିବା 2012 ଯେଉଁ ଗୁଣସିଂହର ହତ୍ୟା ଘଟଣାରେ ଯେଭଳି ଭାବରେ ସମସ୍ତ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେଲେ, ତେଣୁ ପୁରୀ ପୋଲିସ କିଭଳି ଭାବରେ ପ୍ରମାଣ ଯୋଗାଡ଼ କରିବ ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ସେମାନଙ୍କ ଠାରୁ କିଛି ୱେପନ୍ ମଧ୍ୟ ଜବତ କରାଯାଇଛି, ମୋବାଇଲ ଜବତ କରାଯାଇଛି ଏବଂ ମୋବାଇଲରେ ସିଡିଆର୍ ମଧ୍ୟ, ଅର୍ଥାତ୍ କଲ୍ ଡିଟେଲ ରେକର୍ଡ, ସେମାନେ କାହା କାହାକୁ କଲ୍ କରିଛନ୍ତି, କାହା କାହା ସହ ଯୋଗାଯୋଗରେ ଥିଲେ, ଏଠୁ ଖସିବା ପରେ କାହା କାହା ସହ ଆଲୋଚନା କରିଛନ୍ତି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ତା ସହିତ ତାଙ୍କୁ ପୁରୀରୁ କିଏ ଭଗେଇକି ନେଇଥିଲା, ଅର୍ଥାତ୍ କାଳୁ ପାଣିଗ୍ରାହୀ ସମସ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା। କ୍ରାଇମ୍ କଲେ ସେମାନେ ବାରବାଟୀ ଯାଏ କଲ୍ୟାଣ ମଣ୍ଡପ ପଛପଟେ ପାସ୍ କଲେ, ବାଇକ୍ରେ ତାଙ୍କୁ ନିଆଗଲା, ସେ ସିଧାସଳଖ କୃଷ୍ଣପ୍ରସାଦ ଦେଇ ସାତପଡ଼ା ଦେଇ ସିଧାସଳଖ ବ୍ରହ୍ମପୁର ଗଲେ। ତେଣୁ ବ୍ରହ୍ମପୁର ପରେ ତାଙ୍କୁ କିଏ ରଖିଲା, ବାଟରେ ତାଙ୍କୁ ସନ୍ଦୀପ ଜେନା ତାଙ୍କୁ ସମସ୍ତ ସୁରକ୍ଷା ଦେଇଥିଲେ, ତାଙ୍କୁ ଆବସ୍କଣ୍ଡ କରିବା ସାହାଯ୍ୟ କରିଥିଲେ। ତେଣୁ ସନ୍ଦୀପ ଜେନାକୁ ମଧ୍ୟ ସ୍କାନରକୁ ଅଣାଯାଇଛି, ସେଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁ ପୋଲିସ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି। ଏଯାବତ୍ ଚାରୋଟି ଟିମ୍ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ତେବେ ଦେଖାଯାଉ ଆଉ ଯେଉଁ ତିନି ଜଣ ବାକି ରହିଲେ, ଅର୍ଥାତ୍ ଟୁଟୁ, କୁରମୁନ ସୁଆର ଏବଂ ବିଶେଷ ଭାବରେ ହରି ପଣ୍ଡା, ଏ ତିନି ଜଣ କୋଉଠି ଅଛନ୍ତି ଏବଂ ତାଙ୍କୁ କେତେ ଦୂର ପୋଲିସ ଧରୁଛି? କାରଣ ଘଟଣା ଯେହେତୁ ପୋଲିସ ସଫଳତା ପାଇଛି, ଆଉ ତିନି ଜଣଙ୍କ ଉପରେ ନଜର ରହିଛି, ସେମାନଙ୍କୁ କେବେ ସୁଦ୍ଧା ପୋଲିସ ଧରୁଛି ଏବଂ କେବେ ସୁଦ୍ଧା ସେମାନଙ୍କୁ ଗିରଫ କରୁଛି ଏବଂ ସେପଟେ ବାବା ମହାପାତ୍ରକୁ ରିମାଣ୍ଡରେ ଆଣିବା ପରେ ପୋଲିସ ଆଉ କୋଉ କୋଉ ଦିଗକୁ ଯାଉଛି, ତାପରେ ସମସ୍ତ ନଜର ରହିଛି। କିନ୍ତୁ ଏବେ ସ୍ପଷ୍ଟ ହୋଇସାରିଛି କି ଗୋଟିଏ ପଟେ 2012 ଗୁଣସିଂହ ହତ୍ୟାକାଣ୍ଡ ଘଟଣା ପରେ ଗୁଣ ଗ୍ୟାଙ୍ଗ ସକ୍ରିୟ ହେଲେ, ଯୋଜନା କଲେ ଏବଂ କାଳିଆ ପଡ଼ିଆରେ ହତ୍ୟା କଲେ, ତା ଏବେ ସ୍ପଷ୍ଟ ହୋଇସାରିଛି। କିନ୍ତୁ ଯେଉଁ ଜମି ଜମା ମ୍ୟାଟର କୁହାଯାଉଛି, ଶଙ୍କରପୁର ମୌଜାର ଜମି, ସେ 2012ରେ ସେ ଜମିକି ନେଇ କ'ଣ ବିବାଦ ଥିଲା ଏବଂ ଏବେ ସେ ଜମି କାଗଜପତ୍ର କାହିଁକି କୁର୍ମୁନ ନେଇକି ଯାଇଥିଲେ ଏବଂ ସେ ଜମିରେ ଆଉ କୋଉମାନଙ୍କର ମୁଣ୍ଡ ମଧ୍ୟ ନାଁ ମଧ୍ୟ ଅଛି, ତେଣୁ ତାକୁ ମଧ୍ୟ ପୋଲିସ ଗୁରୁତ୍ୱ ସହ ନେଉଛି। ତେବେ ଦେଖାଯାଉ ଏଇ ଘଟଣା ପରେ ଆଉ କାହା ପରେ ମଧ୍ୟ ସେମାନଙ୍କ ଟାର୍ଗେଟ ଅଛି କି, ତାହା ମଧ୍ୟ ପୋଲିସ ତଦନ୍ତ ପରେ ମଧ୍ୟ ସ୍ପଷ୍ଟ ହୋଇପାରିବ।
ବିଲକୁଲ ଅକ୍ଷୟ, ଆମେ ଦେଖୁଛେ ଯଦି ବିଗତ କିଛି ଦିନ କଥା ଦେଖିବା, କିଛି ବର୍ଷ ଭିତରେ ପୁରୀରେ ସକ୍ରିୟ ହୋଇଯାଇଛନ୍ତି ଅଧିକ କ୍ରାଇମର ମାନେ ଏବଂ କ୍ରାଇମ୍ ରେଟ୍ ମଧ୍ୟ ବଢ଼ିଯାଇଛି। ପୋଲିସ ତରଫରୁ କୁହାଯାଉଛି କି ସ୍ପେଶାଲ ସେଲ୍ ସେମାନେ ଗଠନ କରୁଛନ୍ତି, ସହଯୋଗିତା ଏବଂ ସହଭାଗିତା ଭିତ୍ତିରେ ସବୁ ପ୍ରକାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ଯେଉଁ ଅପରାଧ ପ୍ରବଣ ମନୋବୃତ୍ତିଟା ବଢ଼ି ଚାଲିଛି, ତାକୁ ରୋକିବା ବର୍ତ୍ତମାନ ପୁରୀ ପୋଲିସ ପାଇଁ ଏଇ ପରିସ୍ଥିତିରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହେବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ତେବେ ଏଇ ଦୁଇଟି ହେଉଛି ହାଇ ପ୍ରୋଫାଇଲ ମର୍ଡର, ଅର୍ଥାତ୍ ଯେଉଁମାନେ ବରିଷ୍ଠ ସେବାୟତ ରହିଛନ୍ତି, ଅର୍ଥାତ୍ ଯେଉଁମାନେ ଗୁଣ ସିଙ୍ଗାରୀ ହୁଅନ୍ତୁ ବା କୃଷ୍ଣ ପଡ଼ିଆରୀ ହୁଅନ୍ତୁ, ଏମାନଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା, ଗୁଣ ସିଙ୍ଗାରୀ ହେଉଛନ୍ତି 1 ନମ୍ବର ୱାର୍ଡର କାଉନସିଲର ଏବଂ ବିଶେଷ ଭାବରେ ସିଙ୍ଗାରୀ ନିଯୋଗ ସଦସ୍ୟ ଏବଂ ପାୱାରଫୁଲ ସେବାୟତ। ଏବଂ ସେପଟେ କୃଷ୍ଣ ପଡ଼ିଆରୀଙ୍କ କଥା କହିବା, କାଳିଆ ପଡ଼ିଆରୀ, ଯିଏକି ବିଶେଷ ଭାବରେ ସୁଆର ମହାସଭା ନିଯୋଗର ସମ୍ପାଦକ ଏବଂ ବିଜେଡିର ସକ୍ରିୟ ସଦସ୍ୟ, ତା ସହିତ ପୂର୍ବତନ ପରିଚାଳନା କମିଟି ସଦସ୍ୟ। ତେଣୁ ଏମାନଙ୍କର ଯେଉଁ ଦବଦବା ରହିଛି ମନ୍ଦିର ଭିତରେ, ବିଶେଷ ଭାବରେ ଆନନ୍ଦ ବଜାର ବା ତାଙ୍କ ନାଁ ଯେଉଁ ଅନେକ ଗୁଡ଼ିଏ ଅଛି, ଅର୍ଥାତ୍ ଯଦି କହିବା ଯାହା ସୂଚନା ମିଳୁଛି କି କାଳିଆ ପଡ଼ିଆରୀଙ୍କର ବାବୁ ମହାପାତ୍ର ସହିତ ଶ୍ରୀମନ୍ଦିର ଭିତରେ ଆନନ୍ଦ ବଜାର ଯେଉଁ ଶ୍ରୀମନ୍ଦିର ଭିତରେ ରୋଷଳାଇ ଚୁଲି ବିବାଦ ରହିଥିଲା, ତେଣୁ ଚୁଲି ବିବାଦକୁ ନେଇକି ମଧ୍ୟ ସିଏ ମଧ୍ୟ ତାଙ୍କ ପ୍ରତି ଆଗ୍ରେସିଭ ଥିଲେ। ତେଣୁ ମୋଟାମୋଟି ଭାବେ ଗୁଣ ସିଙ୍ଗାରୀ ଗ୍ୟାଙ୍ଗ ଯେଭଳି ଭାବରେ କାଳିଆ ପଡ଼ିଆଠୁ ପ୍ରତିଶୋଧ ନେବେ, ତେଣୁ ସେମାନେ ବିଭିନ୍ନ ଦିଗକୁ ଯାଇକରି ଏଭଳି କାଣ୍ଡ କରିଥିବା ଯାହା ସୂଚନା ମିଳୁଛି।
ବିଲକୁଲ ବହୁତ ଗୁଡ଼ିଏ ଦିଗ ରହୁଛି। ବର୍ତ୍ତମାନ ପୋଲିସ ଗିରଫ କରିବା ପରେ ବାକି ତିନି ଜଣଙ୍କୁ ଧରିବା ପାଇଁ ପ୍ରୟାସ ତ ଜାରି ରଖିଛି, କିନ୍ତୁ ଗିରଫ ପରେ ଯେତେବେଳେ ରିମାଣ୍ଡରେ ଆଣିବ ସେତେବେଳେ ହିଁ ପ୍ରକୃତ କଥା, ପ୍ରକୃତ କାରଣ କ'ଣ ରହିଛି କିମ୍ବା କେତେ ଗୁଡ଼ିଏ ଦିଗ ରହିଛି, ଏଥିରେ ଆଉ କାହାର ଇନଭଲଭମେଣ୍ଟ ଅଛି କି ନାହିଁ, ସେ ସବୁ ନେଇକି ସଠିକ ତଥ୍ୟ ସେତେବେଳେ ଆମର ହସ୍ତଗତ ହୋଇପାରିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।